ବୈବାହିକ ଜୀବନରେ 6ଲକ୍ଷ୍ୟ ଟଙ୍କା ଲୁଟ କରି ପ୍ରତାରଣା ଦେଲେ ସ୍ୱାମୀ, ଥାନାର ଦ୍ୱାରସ୍ଥ ହେଲେ କିନ୍ନର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ବ୍ଲକ ସରଧାପୁର ଗ୍ରାମରେ। ବସନ୍ତ ସ୍ୱାଇଁଙ୍କ ପୁତ୍ର ଆଲୋକ ସ୍ୱାଇଁ, ଏହି ବ୍ୟକ୍ତି କିନ୍ନର ପ୍ରିୟାଙ୍କୁ ବିବାହ କରିଥିଲେ। ପ୍ରଥମେ ପ୍ରେମ ଓ ତାପରେ ବିବାହ। 6ବର୍ଷ ଦୁହେଁ ଏକାଠି ରହିଲେ, କିନ୍ତୁ ସେଇ ପ୍ରେମ କିଛି ଦିନ ପରେ ମଉଳିବାକୁ ଲାଗିଲା। ଉଭୟ ଏକାଠି ନ ରହିବା ଫଳରେ କିନ୍ନର ଜଣକ ଅନୁଗୋଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ପ୍ରିୟାଠାରୁ 6ଲକ୍ଷ ଟଙ୍କାର ସୁନା ଗହଣା ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପ୍ରିୟା। ଆଲୋକ ପ୍ରିୟାକୁ ଗ୍ରହଣ ନ କରିବାରୁ ଟଙ୍କା ସୁନା ଫେରାଇ ଦେବାକୁ କହିଥିଲେ। ଆଲୋକର ପରିବାର ଏହା ଶୁଣିନଥିବାରୁ ଆଲୋକଙ୍କ ପରିବାର ଶାରୀରିକ ନିର୍ଯାତନା ଦେଇଥିବା କଥା ମଧ୍ୟ ଅନୁଗୋଳ ଥାନାରେ କିନ୍ନର ଅଭିଯୋଗ କରିଛନ୍ତି ଓ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଅନୁଗୋଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବ୍ଲକ୍ ରିପୋର୍ଟର ବାଦଲ ନାୟକ ରିପୋର୍ଟ, SPN news.